Hello everyone, welcome to Odia Sahitya Review YouTube channel. Students, ଆଜି ଆମେ ଏସ୍ଏସ୍ବିର କୋଇଲି ସାହିତ୍ୟ ସମ୍ପର୍କରେ ଜାଣିବା ଏବଂ ତିନୋଟି କୋଇଲି ସମ୍ପର୍କରେ ଆମେ ଆଜି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ବିସ୍ତୃତ ଭାବରେ ଆଲୋଚନା କରିବା। କେଶବ କୋଇଲି, କାନ୍ତ କୋଇଲି ଏବଂ ବାରମାସୀ କୋଇଲି। ଯେହେତୁ ଅର୍ଥ କୋଇଲିଟି ଟିକେ ବଡ଼ ହେବ, ସେଥିପାଇଁ ସେଇଟା ଆଉ ଗୋଟିଏ ଭିଡ଼ିଓରେ ଆସିବ। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯଥାଶୀଘ୍ର ପାଇବା ପାଇଁ। ଆସନ୍ତୁ ଆଲୋଚନା କରିବା ଆଜିର ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ସଂସ୍କୃତ ସାହିତ୍ୟରେ କୋଇଲି ସାହିତ୍ୟକୁ କ'ଣ କୁହାଯାଇଥାଏ? ସଂସ୍କୃତ ସାହିତ୍ୟରେ କୋଇଲି ସାହିତ୍ୟକୁ କୁହାଯାଇଥାଏ କ'ଣ ନା ଦୂତକାବ୍ୟ। ଅପସନ୍ ଏ ହେବ ସଠିକ ଉତ୍ତର। ସଂସ୍କୃତ ଦୂତକାବ୍ୟର ଏକ ଉଦାହରଣ କ'ଣ? ସଂସ୍କୃତରେ ଯେଉଁ ଦୂତକାବ୍ୟ ରଚନା କରାଯାଇଛି, ଦୂତକାବ୍ୟର ଏକ ଉଦାହରଣ କ'ଣ? ଅପସନ୍ ରହୁଛି କୁମାର ସମ୍ଭବମ, ରସକଲ୍ଲୋଳ, ମେଘଦୂତ, ରଘୁବଂଶ। ସଠିକ ଉତ୍ତର ଅପସନ୍ ସି ମେଘଦୂତ। ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି ସାହିତ୍ୟ କ'ଣ? ଦଧିବାମନ କୋଇଲି, ଶୁକଶାରୀ କୋଇଲି, ଅର୍ଥ କୋଇଲି, କେଶବ କୋଇଲି। ସଠିକ ଉତ୍ତର ଅପସନ୍ ଡି କେଶବ କୋଇଲି। ଜାନକୀ ବଲ୍ଲଭ ମହାନ୍ତିଙ୍କ ମତରେ କୋଇଲି ସାହିତ୍ୟ ଏକ କ'ଣ? ଷୋଡ଼ଶା, ସମ୍ବୋଧ ଗୀତିକା, ଚଉତିଶା, ଚମ୍ପୁ। ସଠିକ ଉତ୍ତର ଅପସନ୍ ବି ସମ୍ବୋଧ ଗୀତିକା। ଶ୍ରୀକୃଷ୍ଣ ମଥୁରାକୁ ଚାଲିଯିବା ପରେ ଯଶୋଦା ପୁତ୍ରର ଗୁଣବାହୁନିବା ଘଟଣାକୁ ଉପଜୀବ୍ୟ କରି ମାର୍କଣ୍ଡ ଦାସ କେଉଁ କୋଇଲି ସାହିତ୍ୟ ରଚନା କରିଥିଲେ? ମାର୍କଣ୍ଡ ଦାସ ରଚନା କରିଥିଲେ କ'ଣ? ଅପସନ୍ ରହୁଛି ଅର୍ଥ କୋଇଲି, କେଶବ କୋଇଲି, କାନ୍ତ କୋଇଲି, ଶ୍ରୀରାମ କୋଇଲି। ସଠିକ ଉତ୍ତର ଅପସନ୍ ବି କେଶବ କୋଇଲି। କାହାର ଯିବା ସହ ବୃନ୍ଦାବନର ଶୋଭା ମଧ୍ୟ ଚାଲିଯିବା କଥା କେଶବ କୋଇଲିରେ କୁହାଯାଇଛି? ଅପସନ୍ ରହୁଛି କ'ଣ? ବଳରାମ, ଯଶୋଦା, ନନ୍ଦ, କୃଷ୍ଣ। ସଠିକ ଉତ୍ତର ଅପସନ୍ ଡି କୃଷ୍ଣ। ଦୂତ ଭାବେ ଗୋପପୁରକୁ କିଏ ଆସିଥିଲା? ଶାନ୍ତିଦୂତ, ମାଧୁରୀ, ଅକ୍ରୁର, କଂସ। ସଠିକ ଉତ୍ତର ହେଉଛି କ'ଣ ନା ଅକ୍ରୁର। ଯଶୋଦା କୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିବାରୁ ତାଙ୍କ ନାମ କ'ଣ? ମାଧବ, ଦାମୋଦର, ଲମ୍ବୋଦର, ଦଉଡ଼ିଧର। ସଠିକ ଉତ୍ତର ହେଉଛି ଦାମୋଦର ବା ଦାମ ଉଦରେ ଯାହାର। ଦାମ ଅର୍ଥାତ୍ କ'ଣ ନା ଦଉଡ଼ି, ଦଉଡ଼ି, ଉଦର ବା ଉଦରରେ ଯେହେତୁ ତାଙ୍କର ଗୋଟେ ଚିହ୍ନ ବସିଯାଇଥିଲା, ଦଉଡ଼ି ବା ତାଙ୍କର ପେଟରେ ଯେହେତୁ ବନ୍ଧା ଯାଇଥିଲା, ସେଥିପାଇଁ ତାଙ୍କ ନାମ ହେଉଛି କ'ଣ ନା ଦାମୋଦର। କେଉଁ ବଳରେ ଦେବକୀ ନିଜ ପୁତ୍ରକୁ କୋଳରେ ପାଇବାକୁ ସୁଯୋଗ ପାଇଥିଲେ? କର୍ମ, ଧର୍ମ, କାମ, କଷ୍ଟ। ସଠିକ ଉତ୍ତର ଅପସନ୍ ବି ଧର୍ମ ବଳରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଧୋଇ କିଏ? କୃଷ୍ଣ, ଯଶୋଦା, ବଳରାମ, ବସୁଦେବ। ସଠିକ ଉତ୍ତର ହେଉଛି କ'ଣ ନା ମାଧୋଇ ହେଉଛି କୃଷ୍ଣ। କୃଷ୍ଣ। ତେବେ ମାଧୋଇ କ'ଣ ନା ମାଧୋଇ ହେଉଛି ମାଧବ ଶବ୍ଦର ଗୋଟେ ବାତ୍ସଲ୍ୟମୟ ରୂପ। ମାଧବ ଶବ୍ଦକୁ ବାତ୍ସଲ୍ୟମୟ ଆକାରରେ ଯେତେବେଳେ ମା ମାନେ ଡାକିଥାନ୍ତି, ସେ ତାଙ୍କୁ ମାଧୋଇ ବୋଲି ଡାକିଥାନ୍ତି। କ'ଣ କହିବାକୁ ଯଶୋଦାଙ୍କର ଆଶା ନାହିଁ ବୋଲି ସେ କହିଛନ୍ତି? ଆଉ ବାରିଆଡ଼େ ଯିବାକୁ, ସଂସାର, ସିନେମା, ଆଉ ପୁତ୍ର ଜନ୍ମ କରିବାକୁ। ସଠିକ ଉତ୍ତର ହେଉଛି ଆଉ ପୁତ୍ର ଜନ୍ମ କରିବାକୁ ଯଶୋଦାଙ୍କର ଆଶା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ମଥୁରା ଯାଇ ମାଧବଙ୍କୁ ଗୋପପୁରକୁ ଫେରାଇ ଆଣିବେ ବୋଲି ଭାବୁଛନ୍ତି? ନନ୍ଦ, ଦେବକୀ, ଯଶୋଦା, ବଳରାମ। ସଠିକ ଉତ୍ତର ଅପସନ୍ ସି ଯଶୋଦା। ରତ୍ନ, ବସ୍ତ୍ର, ଅଳଙ୍କାର କାହା ଶରୀରକୁ ସୁନ୍ଦର ଦିଶିଥାଏ? ବଳରାମ, କୃଷ୍ଣ, ଅକ୍ରୁର, ଯଶୋଦା। ସଠିକ ଉତ୍ତର ଅପସନ୍ ବି କୃଷ୍ଣ। ଗୋବର୍ଦ୍ଧନ ଗିରିକୁ ଶ୍ରୀକୃଷ୍ଣ କେତେ ବର୍ଷ ବୟସରେ ଟେକି ଦେଇଥିଲେ? 5, 8, 9, 7। ସଠିକ ଉତ୍ତର 7 ବର୍ଷ ବୟସରେ। 7 ବର୍ଷ ବୟସର ବାଳକ ଯେତେବେଳେ ଥିଲେ, ସେ ଗୋବର୍ଦ୍ଧନ ଗିରିକୁ ଟେକି ଦେଇଥିଲେ। କାନ୍ତ କୋଇଲିର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ, ଶଙ୍କର୍ଷଣ ଦାସ। ସଠିକ ଉତ୍ତର ଅପସନ୍ ଏ ବଳରାମ ଦାସ। କେଶବ କୋଇଲିର ରସ କ'ଣ? ବାତ୍ସଲ୍ୟ ରସ, ଭକ୍ତି ରସ, କରୁଣ ରସ, ଶୃଙ୍ଗାର ରସ। ସଠିକ ଉତ୍ତର ଅପସନ୍ ଏ ବାତ୍ସଲ୍ୟ ରସ। କାନ୍ତ କୋଇଲିର ରସ କ'ଣ? ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର, କରୁଣ, ସ୍ମିତହାସ୍ୟ। ସଠିକ ଉତ୍ତର ହେଉଛି କ'ଣ ନା ବିପ୍ରଲମ୍ଭ ଶୃଙ୍ଗାର। ଶୃଙ୍ଗାର ରସ, ଶୃଙ୍ଗାର ପୁଣି ଦୁଇ ଭାଗରେ ବିଭକ୍ତ, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର। ଯେହେତୁ ସୀତା ଯାଇ ଅଶୋକ ବନରେ ରହିଥିଲେ, ତେଣୁ ଏଠାରେ ରାମଙ୍କୁ ସେ ଝୁରି ଝୁରି ଏହି କୋଇଲିକୁ ସମ୍ବୋଧନ କରି ଗୀତିକାଟିଏ ଗାଇଛନ୍ତି ଏବଂ ସେଥିପାଇଁ ଏଠାରେ ବିପ୍ରଲମ୍ଭ ଶୃଙ୍ଗାର ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଇଲି କେଉଁ ରୀତିରେ ରଚିତ? ଷୋଡ଼ଶା, ଚଉପଦୀ, ଚଉତିଶା, ଏକପଦୀ। ସଠିକ ଉତ୍ତର ଅପସନ୍ ସି ଚଉତିଶା ରୀତିରେ। 34ଟି ଅକ୍ଷରକୁ ନେଇ ଏହା ରଚିତ ହୋଇଛି। ରାବଣ ସୀତାଙ୍କୁ ନେଇ କେଉଁଠି ଲୁଚାଇ ରଖିଥିଲେ? ସମୁଦ୍ର କୂଳରେ, ବଟବୃକ୍ଷ ବନରେ, କାଠ ଗଛ ତଳେ, ଅଶୋକ ବନରେ। ସଠିକ ଉତ୍ତର ଅପସନ୍ ଡି ଅଶୋକ ବନରେ।
ହେ ବୈଦେହୀ, ଆମେ ତୃଷ୍ଣାରେ ଅଛୁ, ଆମକୁ ଜଳ ଦିଅ ବୋଲି କିଏ ବ୍ୟସ୍ତ ହୋଇ ରହୁଥିବେ? ରାମ, ଲକ୍ଷ୍ମଣ, ଉଭୟ ରାମ ଲକ୍ଷ୍ମଣ, ଭାରତ ବା ଭରତ ହେବ। ସଠିକ ଉତ୍ତର ଅପସନ୍ ସି, ଉଭୟ ରାମ ଏବଂ ଲକ୍ଷ୍ମଣ। ଏ କିଏ କହିଛନ୍ତି? ସୀତା କୋଇଲିକୁ ସମ୍ବୋଧନ କରି କହୁଛନ୍ତି। କାନ୍ତ କୋଇଲିରେ ସୀତା କାହାକୁ ଭଲ ଲୋକ, ଭଳା ହେଇଯାଇଛି, ଭଲ ଲୋକ, ଭଲ ଲୋକ ଭାବରେ ସମ୍ବୋଧନ କରିଛନ୍ତି? ଭଲ ଲୋକ ଭାବରେ ସମ୍ବୋଧନ କରିଛନ୍ତି କାହାକୁ? ଅପସନ୍ ରହୁଛି ଜାମ୍ବବାନ, ରାବଣ, କସ୍ତୁରୀ ମୃଗ, ଜଟାୟୁ। ସଠିକ ଉତ୍ତର ଅପସନ୍ ଡି, ଜଟାୟୁଙ୍କୁ। କିଏ ମାସକୁ ଲକ୍ଷ ଯୁଗ ଭାବରେ ମଣୁଥିବେ ବୋଲି ବୈଦେହୀ ଭାବୁଛନ୍ତି? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସଠିକ ଉତ୍ତର ଅପସନ୍ ଏ, ରାମ। କାନ୍ତ କୋଇଲିରେ ସୀତା କାହାକୁ ଆଶ୍ୱାସନା ଦେଇଛନ୍ତି? ରାମଙ୍କୁ, ଲକ୍ଷ୍ମଣଙ୍କୁ, ନିଜକୁ, ରାବଣକୁ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ସି ରହୁଛି, ନିଜକୁ ସେ ସାନ୍ତ୍ୱନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାନ୍ତ କୋଇଲିରେ କେଉଁ ସ ଆଦ୍ୟରେ ବ୍ୟବହାର ହୋଇଛି? ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟସ, ସମସ୍ତ ସ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ବି, ତାଲବେଶ ବ୍ୟବହାର ହୋଇଛି। କେଶବ କୋଇଲିରେ କେଉଁ ସ ଆଦ୍ୟରେ ଭାବରେ ବ୍ୟବହୃତ ହୋଇଛି? ଦନ୍ତେଶ, ମୂର୍ଦ୍ଧନ୍ୟସ, ତାଲବେଶ, ଉଭୟ ଦନ୍ତେଶ ଏବଂ ତାଲବେଶ। ସଠିକ ଉତ୍ତର ଅପସନ୍ ଡି, ଉଭୟ ଦନ୍ତେଶ ଏବଂ ତାଲବେଶ। ଅର୍ଥ କୋଇଲିର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, କେଶବ ଦାସ, ମାର୍କଣ୍ଡ ଦାସ। ସଠିକ ଉତ୍ତର ହେଉଛି କ'ଣ ନା ଅର୍ଥ କୋଇଲିର ରଚୟିତା ହେଉଛନ୍ତି ଭକ୍ତ ମାନେ ଆମର ଜଗନ୍ନାଥ ଦାସ ହେଉଛନ୍ତି ଅର୍ଥ କୋଇଲିର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାର୍କଣ୍ଡ ଦାସ କେଶବ କୋଇଲି ଉପରେ, ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଉପରେ କେଉଁ କୋଇଲିରେ ଟୀକା କେଉଁ କୋଇଲିରେ ଲେଖାଯାଇଛି? ତାହା ହେଉଛି କ'ଣ? ଅପସନ୍ ରହୁଛି କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି। ସଠିକ ଉତ୍ତର ଅପସନ୍ ଡି, ଅର୍ଥ କୋଇଲିରେ ଲେଖାଯାଇଛି। ଅର୍ଥ କୋଇଲି ବାରମାସୀ କୋଇଲିର କିଏ ରଚନା କରି ବାରମାସୀ କୋଇଲିର କିଏ ରଚନା କରିଛନ୍ତି? ଶିଶୁ ଅନନ୍ତ ଦାସ, ଶଙ୍କର ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ସଠିକ ଉତ୍ତର ହେଉଛି କ'ଣ ନା ଶଙ୍କର ଦାସ। ବାରମାସୀ କୋଇଲିରେ କିଏ କୋଇଲିକୁ ସମ୍ବୋଧନ କରିଛନ୍ତି? କୈକେୟୀ, ସୁମିତ୍ରା, କୌଶଲ୍ୟା, ଯଶୋଦା। ସଠିକ ଉତ୍ତର ଅପସନ୍ ସି, କୌଶଲ୍ୟା ସମ୍ବୋଧନ କରିଛନ୍ତି। ବାରମାସୀ କୋଇଲିର ରସ କ'ଣ? ବାତ୍ସଲ୍ୟ, କରୁଣ, ଶୃଙ୍ଗାର, ସମ୍ଭୋଗ ଶୃଙ୍ଗାର। ସଠିକ ଉତ୍ତର ଅପସନ୍ ଏ, ବାତ୍ସଲ୍ୟ ରସ। ବାରମାସୀ କୋଇଲିରେ ପ୍ରଥମେ କେଉଁ ମାସର ବର୍ଣ୍ଣନା କରାଯାଇଛି? କାର୍ତ୍ତିକ, ବୈଶାଖ, ଜ୍ୟେଷ୍ଠ, ମାର୍ଗଶିର। ସଠିକ ଉତ୍ତର ଅପସନ୍ ଡି, ମାର୍ଗଶିର। କେଉଁ ମାସର ଶୀତ କାକର ଓ ଶୀତଳ ପବନ ମୋ ପୁତ୍ର ସହ୍ୟ କରିପାରୁନଥିବ ବୋଲି କୌଶଲ୍ୟା କହୁଛନ୍ତି? ମାର୍ଗଶିର ମାସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମାସରେ ଅଧିକ ଶୀତ ଅନୁଭୂତ ହୋଇଥାଏ? ମାର୍ଗଶିର, ପୁଷ, ମାଘ, ବୈଶାଖ। ସଠିକ ଉତ୍ତର ପୁଷ ମାସରେ। କେଉଁ ମାସରେ ତାଠୁ ମଧ୍ୟ ଅଧିକ ବା ସର୍ବାଧିକ ଶୀତ ଅନୁଭୂତ ହୋଇଥାଏ? ମାଘ ମାସରେ। କେଉଁ ମାସରେ ଫଗୁ ଖେଳ ହୋଇଥାଏ? କାର୍ତ୍ତିକ, ଚୈତ୍ର, ଫଗୁଣ, ମାର୍ଗଶିର। ଅପସନ୍ ସି, ଫଗୁଣ ମାସରେ ଏହା ହୋଇଥାଏ। କେଉଁ ମାସର ଖରା ଧରଣୀକୁ ନୀରସ କରିଥାଏ? ଅପସନ୍ ରହୁଛି ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ସଠିକ ଉତ୍ତର ଚୈତ୍ର ମାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଖରା ଶରୀରକୁ ଝାଳ ଅନର୍ଗଳ ବୁହାଇଥାଏ? ବୈଶାଖ, ଜ୍ୟେଷ୍ଠ, ଫଗୁଣ, ଚୈତ୍ର। ସଠିକ ଉତ୍ତର ଅପସନ୍ ଡି, ଚୈତ୍ର ମାସ। କେଉଁ ମାସର ଖରାକୁ ଚାହିଁ ବାହାରକୁ ଚାହିଁ ହୁଏ ନାହିଁ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଚୈତ୍ର। ସଠିକ ଉତ୍ତର ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, କୌଶଲ୍ୟାଙ୍କ ଜ୍ୟେଷ୍ଠ ନନ୍ଦନ କିଏ? କୃଷ୍ଣ, ରାମ, ଲକ୍ଷ୍ମଣ, ଭରତ। ଅପସନ୍ ବି ରହୁଛି ରାମ। କେଉଁ ମାସରେ ମେଘ ବାଘ ପରି ଗର୍ଜନ କରୁଥାଏ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଆଷାଢ଼। ସଠିକ ଉତ୍ତର ହେଉଛି କ'ଣ ନା ଆଷାଢ଼ ମାସରେ। କେଉଁ ମାସରେ ଦଶ ଦିଗ ସୁନିର୍ମଳ ହୋଇଥାଏ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଆଷାଢ଼। ସଠିକ ଉତ୍ତର ହେଉଛି ଭାଦ୍ରବ ମାସରେ। କେଉଁ ମାସରେ ଚନ୍ଦ୍ର କିରଣ ମନ ହରିଥାଏ? ଅପସନ୍ ରହୁଛି କ'ଣ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଆଷାଢ଼। ସଠିକ ଉତ୍ତର ହେଉଛି କ'ଣ ନା ଆଶ୍ୱିନ ମାସରେ। କେଉଁ ମାସକୁ ପୁଣ୍ୟ ମାସ କୁହାଯାଇଥାଏ? ମାର୍ଗଶିର, ବୈଶାଖ, କାର୍ତ୍ତିକ, ପୌଷ। ସଠିକ ଉତ୍ତର ଅପସନ୍ ସି, କାର୍ତ୍ତିକ ମାସ। କେଉଁ ମାସକୁ ଶେଷ ମାସ ଭାବରେ କବି ଅବତାରଣା କରିଛନ୍ତି? କାର୍ତ୍ତିକ, ମାର୍ଗଶିର, ପୌଷ, ଚୈତ୍ର। ସଠିକ ଉତ୍ତର ଅପସନ୍ ଏ, କାର୍ତ୍ତିକ ମାସ। ତେବେ ଏଇ ଯେଉଁ ତିନୋଟି କୋଇଲି ରହିଲା, କ'ଣ କ'ଣ? କେଶବ କୋଇଲି, କାନ୍ତ କୋଇଲି ଏବଂ ବାରମାସୀ କୋଇଲି ଯେଉଁ ରହିଛି, ଏଇ ତିନୋଟି କୋଇଲିର ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କଲେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅର୍ଥକୋଇଲିର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।